ଆଜି ଆମେ ସ୍ଥାନାଙ୍କ ଜ୍ୟାମିତି କ'ଣ ଓ ବୀଜଗଣିତରେ ଏହାର କି ପ୍ରକାର ବ୍ୟବହାର ଅଛି, ତାହାକୁ ଆଜି ଭଲ ଭାବରେ ବୁଝିବା। ଏହାର ବେସିକ କନସେପ୍ଟକୁ ପୁରା ଭଲ ଭାବରେ କ୍ଲିୟର ହେବା। ଦେଖ, ଫରାସୀର ଗଣିତଜ୍ଞ ଜଣେ ଥିଲେ, ଯିଏକି ରେନେ ଡେକାର୍ଟସ। ସେ ସ୍ଥାନାଙ୍କ ଜ୍ୟାମିତି କୋଣକୁ ଦର୍ଶାଇଥିଲେ। ଦେଖ, ସ୍ଥାନାଙ୍କ ଜ୍ୟାମିତି ବୁଝିବାକୁ ହେଲେ ଆମକୁ ପ୍ରଥମେ ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ଅଙ୍କନ କରିବାକୁ ପଡ଼ିବ, ଯେଉଁଟା ମୁଁ କରିଦେଇଛି। ଦେଖ, ଏକ୍ସ ଅକ୍ଷ ଏକ୍ସ ଏବଂ ଏକ୍ସ ଡ୍ୟାସ୍, ୱାଇ ଅକ୍ଷ ୱାଇ ଏବଂ ୱାଇ ଡ୍ୟାସ୍ ହେଲା। ଏ ଦୁଇ ଅକ୍ଷର ଯୋଉ ମିଳନ ସ୍ଥଳ ହେଲା, ସେଇଟାକୁ ଆମେ କେନ୍ଦ୍ର ବୋଲି ଧରିଲା ଆଉ ସେ କେନ୍ଦ୍ରଟା ଆମର ଓ ନାଁରେ ନାମିତ ହେଲା। ମୁଁ ପୁରା ଓ ଲେଖିଦେଇଛି, ଦେଖ। ଆଉ ସେଇ ସ୍ଥାନକୁ ଆମେ ଏକ୍ସ ବିନ୍ଦୁ ଓ ୱାଇ ବିନ୍ଦୁର ଆମେ 0 0 ବୋଲି ନଉ, ମାନେ ଏକ୍ସ ର ମଧ୍ୟ 0 ଆଉ ୱାଇ ର ମଧ୍ୟ 0। ଏଇ ମୂଳ ବିନ୍ଦୁ, ୟାକୁ ଆମେ ମୂଳ ବିନ୍ଦୁ କହୁ। ମୂଳ ବିନ୍ଦୁର ସ୍ଥାନାଙ୍କ କହିଲେ କେତେ ଆମେ ଲେଖିବା? ମୂଳ ବିନ୍ଦୁ ହଉଛି ଆମର 0 0 ଉଭୟର। ତାପରେ ଦେଖ, ଏହା ଗୋଟିଏ ସମତଳରେ ଅବସ୍ଥିତ ରହେ। ସମତଳରେ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ଯୋଉ ଅଛି, ସେ ଦେଖ, ଏକ୍ସ ଅକ୍ଷରେ ଆମର ଏଇଟା ଦେଖ, ଯଦି ଓ ହେଲା, ଓ ଏକ୍ସ ଗୋଟିଏ ରଶ୍ମି ହେଲା ନା, ଓ ଏକ୍ସ ରଶ୍ମି। ଓ ଏକ୍ସ ରଶ୍ମିଟା ସବୁବେଳେ ଧନାତ୍ମକ ଦିଗ ସୂଚାଏ। ମୁଁ ସେଥିପାଇଁ ଲେଖିଦେଇଛି ଓ ଏକ୍ସ ରଶ୍ମି ପଜିଟିଭ, ମାନେ 1, 2, 3, 4 ଏ ସମସ୍ତେ ଧନାତ୍ମକ ହେବେ। ସେହିପରିକା ଓ ଏକ୍ସ ଡ୍ୟାସ୍ ରଶ୍ମିଟା ହେବ ଆମର କ'ଣ? ଆମର ଋଣାତ୍ମକ, -1, -2, -3, -4, so on, ଏମିତି ଚାଲିବ। ଠିକ ସେହିପରିକା ଓ ୱାଇ ରଶ୍ମି ଆମର ଧନାତ୍ମକ ଦିଗକୁ ସୂଚାଇବ ଆଉ ଓ ୱାଇ ଡ୍ୟାସ୍ ରଶ୍ମି ଆମର କ'ଣ? ଋଣାତ୍ମକ ଦିଗକୁ ସୂଚାଇବ। ଏବେ ହେଲା, ଯଦି ଆମେ ଗୋଟିଏ ବିନ୍ଦୁର ସ୍ଥାନାଙ୍କକୁ ଖୋଜିବା, ଦେଖ, ମୁଁ ଏଠି ଲେଖିଦେଇଛି 4 ଆଉ 3, ଏଠି ବି ମଧ୍ୟ କରାହେଇଛି 4 ଆଣ୍ଡ 3। ଆଚ୍ଛା, ଏଥିରେ ଯୋଉ 4 ଆଣ୍ଡ 3 ରହିଲା, ଫୋରଟା ହଉଛି କ'ଣ? ପ୍ରଥମେ ଆମେ ଏକ୍ସ ବିନ୍ଦୁର ସ୍ଥାନାଙ୍କକୁ ନଉ। ଏକ୍ସ ହଉଛି 4 ଆଣ୍ଡ ୱାଇ ହଉଛି ଆମର 3। ବେଲେ ଦେଖ, ଏକ୍ସ ର 1, 2, 3, 4 ହେଲା, ଚାରି ବିନ୍ଦୁ ହେଲା। ଆଉ ଏଠାରେ ୱାଇ ର 1, 2, 3। ଏମାନଙ୍କର ମିଳନ ଜାଗାକୁ ଆମେ ଯଦି ପି ନାଁରେ ନାମିତ କରିବା ବେଲେ ସେଥିରେ ଆମର ଏକ୍ସ ର ଯୋଉ ଅକ୍ଷର ଯୋଉ ବିନ୍ଦୁଟା ହେଲା, ତାହାକୁ ଆମେ ଭୁଜ ନାଁରେ ନାମିତ କରୁ ଆଉ ୱାଇ କୁ ଆମେ କୋଟି ନାଁରେ ନାମିତ କରୁ। ଏତିକି କ୍ଲିୟର ହେଲା। ତାପରେ ଏଇ ଯୋଉ ଏକ୍ସ ଅକ୍ଷ ହେଲା, ଏକ୍ସ ଅକ୍ଷକୁ ଆମେ ନାମ ଦଉ ଆନୁଭୂମିକ। ଏଇଟା ଭୂମି ସହିତ ସମାନ୍ତର ହେଇକି ଅଛି, ସେଥିପାଇଁ ଏହାକୁ ଆନୁଭୂମିକ ଆମେ କହୁ। ଆଉ ଏଇଟା ଲମ୍ବ ଆକାରରେ ଅଛି ୱାଇ ୱାଇ ଡ୍ୟାସଟା, ସେଥିପାଇଁ ଏହାକୁ ଆମେ କହୁ ଉଲମ୍ବ। ଲମ୍ବର ସିମ୍ବଲଟା ଏଇଟା ହେଲା, ସମାନ୍ତରର ଏଇଟା। ଦେଖ, ତାପରେ ଏଇଟା ଯେତେବେଳେ ଆମେ ଭାଗ କରିଦେଲା, ଦେଖ, 1, 2, 3, 4, ଚାରି ଭାଗ ହେଲା, ମାନେ ଚାରିଟା କ୍ୱାଡ୍ରାଣ୍ଟ ହେଲା। ବୋଲେ ସେଇ ଚାରିଟା କ୍ୱାଡ୍ରାଣ୍ଟ ଯୋଉ ହେଲା, ସେଇଟା Q1, Q2, Q3, Q4 ଆମେ ଏଇ ପରିକା ଲେଖୁ। ତାପରେ ଦେଖ, ଏଥିରେ ଏଇ ଯୋଉ Q1 ହେଲା ବା ପ୍ରଥମ ପଦ ଯୋଉ ହେଲା, ଦେଖ, ଏଠାରେ x is greater than 0 and y also greater than 0, ମାନେ ଏଠାରେ ଉଭୟ x ଓ y ଧନାତ୍ମକ ହେବେ। ଆଉ ଦ୍ୱିତୀୟ ପଦରେ ଯୋଉ ହେଲା, ଆମ ଦ୍ୱିତୀୟ ପାଦରେ ଆମର ଯୋଉ x ଟା କଣ ଅଛି? ଋଣାତ୍ମକ ଅଛି, ଆଉ y ଟା ଆମର ଧନାତ୍ମକ ଅଛି। ବୋଲେ ଋଣାତ୍ମକ ମାନେ ସେ x ରୁ, ମାନେ x ଟା 0 ରୁ ସାନ, ଆଉ ଏଇଟା ଆମର ଧନାତ୍ମକ ଅଛି ମାନେ ସେ 0 ରୁ ବଡ। ତାର ସର୍ତ୍ତ ଲେଖା ହେଇଛି, ଦେଖ। ସେଇପରିକା Q3 ରେ ଉଭୟ ପଟ ଆମର ଋଣାତ୍ମକ, ସେଥିପାଇଁ x ମଧ୍ୟ 0 ରୁ ସାନ ହେବ, y ମଧ୍ୟ 0 ରୁ ସାନ ହେବ। ସେଇପରିକା ଆମର କ୍ୱାଡ୍ରାଣ୍ଟ 4 ଆଉ Q4 ରେ ଆମର ଦେଖ, ଏଇଟା x plus ଅଛି, ଏଇଟା y ଟା ମାଇନସ୍ ଅଛି, ମାନେ ଆମ x is greater than 0, y is less than 0। ସେଇଟା ହେଲା। ଏତିକି ତ ପୁରା କ୍ଲିୟର ହେଇଯାଇଥିବ। ଏଇଟା ତ ତୁମେ ଗ୍ରାଫରେ ବି ମଧ୍ୟ ଜାଣିଥିବ, ଆଉ ଟିକେ କ୍ଲିୟର ହେଇଯାଅ। ତାପରେ ଦେଖ, ଏଥିରେ ଗୋଟିଏ ସମତଳ ଆସିଲା। ଏ ସମତଳରେ ଉପର ପାର୍ଶ୍ୱରେ ଗୋଟିଏ ଅର୍ଦ୍ଧ ସମତଳ ଆଉ ତଳ ପାର୍ଶ୍ୱ ଗୋଟିଏ ମଧ୍ୟ ଅର୍ଦ୍ଧ ସମତଳ। ତାର ନାମ କେମିତି ଲେଖିବା? ଦେଖ, ଉପରଟା ଯୋଉ ହଉଛି, ତାକୁ ଉପରଟା ଉର୍ଦ୍ଧ୍ୱ ଆମେ କହୁ। ଏଟା ଉର୍ଦ୍ଧ୍ୱର ଟୋଟାଲର କଣ? ଅଧ। ଉର୍ଦ୍ଧ୍ୱର ଅର୍ଦ୍ଧ ସମତଳ ହଉଛି କୋଉଟା? ଇ Q2 Q1 ବା Q1 and Q2। Okay. ତାପରେ ତାର ତଳ ସାଇଡଟା ଯୋଉ ହେଲା, ସେଟା ଅଧ ଆମେ କହୁ, ତଳକୁ ଅଧ କହୁ। ହେଲେ ଅଧ ଅର୍ଦ୍ଧ ସମତଳ ହଉଛି ଆମର Q3 and Q4। ଆଉ ତାପରେ ଆମର ଦକ୍ଷିଣ ଆଉ ବାମ। ଦକ୍ଷିଣଟା କୋଉଟା ଅଛି? Q1 and Q4 ଲେଖା ହେଇଛି। ଆଉ ତାପରେ ଆମର Q2 ଆଉ Q3 ହେଲା ଆମର ବାମ ଅର୍ଦ୍ଧ ସମତଳ। ଏତିକି ପୁରା କ୍ଲିୟର ହେଇଯାଇଥିବ। ତାପରେ ଦେଖ, ଏଇ ଯୋଉ x ଆଉ x dash, ଏଇଟା ଗୋଟେ କଣ? ସରଳ ରେଖା, ସରଳ ରେଖା ଅଟେ। ସେ ସରଳରେଖାରେ ଦେଖ, ଆମେ ତାକୁ ଜାଣିବା ପାଇଁ ହେଲେ କୌଣସି ବି ଗୋଟିଏ ବିନ୍ଦୁରେ ଆମେ ତାକୁ ଜାଣିପାରିବା। ସେଥିପାଇଁ ଏଇଟା ଗୋଟେ କଣ? ଏଇଟା ଗୋଟେ ଆମର ବାସ୍ତବ ସଂଖ୍ୟା ମାନଙ୍କର ସେଟରେ ଅଛି। ମାନେ y ମଧ୍ୟ ସେଇ ପରିକା ଗୋଟେ ବାସ୍ତବ ସଂଖ୍ୟାର ସେଟ୍। ବେଲେ ଏବେ ଆମେ ଯଦି ଏଇ ଟୋଟାଲ ଯାହା ଅଛି ଚାରିପାଦର କୌଣସି ବି ବିନ୍ଦୁ ବା ସମସ୍ତ ବିନ୍ଦୁ ମାନଙ୍କୁ ଯଦି ଆମେ ନେବା, କୋଉଠି ଏଇଠି ହଉ, ଏଇଠି ହଉ, ଏଇଠି ଯୋଉଠି ବି ଯଦି ବିନ୍ଦୁ ନେବା, ତାହେଲେ ଆମକୁ କରିବାକୁ କଣ ପଡିବ? ଏଇଟା ହଉଛି ବାସ୍ତବ ସଂଖ୍ୟା, ମାନେ ଆମେ ଜାଣିଛୁ ଏଟାକୁ ଆମେ ଆର ନାଁରେ ନାମିତ କରୁ। ଏହାକୁ ଆମେ ଆର ନାଁରେ ନାମିତ କରୁ। ହେଲା, ଆମର ଏକ୍ସ ଏକ୍ସ ଡ୍ୟାସଟା ଯୋଉ ହେଲା, ଏଟା ଆର ହେଲା। ପୁଣି ୱାଇ ୱାଇ ଡ୍ୟାସଟା ଆମେ ଟୋଟାଲ ସମତଳ ଯେତେବେଳେ ନେବା, ଆମେ ଯେତେବେଳେ କରୁ ଗୋଟେ କ୍ଷେତ୍ରଫଳ ଯଦି ବାହାର କରୁ, ମାନେ ଟୋଟାଲ ବିନ୍ଦୁ ନୁହେଁ, ସବୁ ସମସ୍ତଙ୍କୁ ନେବାକୁ ପଡିବ, ବୋଲେ କ୍ଷେତ୍ରଫଳ କରିବାକୁ ପଡିବ। ଏହା ହୋଲ ପୁଣି ଏହା ହୋଲ ସମସ୍ତଙ୍କୁ ଗୁଣନ କଲେ ଯାଇକିରି ଆମେ ଟୋଟାଲଟା ପାଇବା। ସମସ୍ତ ବିନ୍ଦୁ ମାନଙ୍କୁ ପାଇବାକୁ ହେଲେ ଆମେ କଣ କରିବାକୁ ପଡିବ? ଏଇଟା ଆମର ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଦୁଇ ଜାଗାରେ ଆର ଇଣ୍ଟୁ ଆର, ମାନେ ଏଇଟା ମଧ୍ୟ ଏଇଟା ଆର ହେଲା, ଏଇ ପଟଟା ବି ଆର, ଏକ୍ସ ଟା ଆର, ୱାଇ ଟା ମଧ୍ୟ ଆର। ବୋଇଲେ ଆର ଆର ହେଲା, ଆମ ବାସ୍ତବ ସଂଖ୍ୟା ଆମେ ଜାଣୁ। ତାଙ୍କର ଆର ଇଣ୍ଟୁ ଆର କଣ ହେବ? ଆର ସ୍କୋୟାର ହେବ। ଏଇଟାକୁ ଏଇଠି ବତା ହେଇଛି। ଦେଖ, ଏ ଆର ସ୍କୋୟାର ସମାନ କଣ ହେଲା? ଏ Q1 plus Q2 plus Q3 plus Q4, ମାନେ ଏହାର ସମସ୍ତ ଉପାଦାନ ଯାହା ରହିଲା, ମାନେ ୟୁନିୟନ ଆମେ ଦେଇଦେବା, ଯୋଗଟା union, Q1 union Q2 union Q3 union Q4। ଆଚ୍ଛା ଦେଖ, ଆଉ ଏଥିରେ ତମକୁ ପ୍ରଶ୍ନ ଆସିଯାଇପାରେ ଯେ ଏକ୍ସ ଅକ୍ଷରେ ୱାଇ ବିନ୍ଦୁର ସ୍ଥାନାଙ୍କଟା କଣ? ଏକ୍ସ ଅକ୍ଷରେ ୱାଇ ବିନ୍ଦୁର ସ୍ଥାନାଙ୍କ 0 ବା 0। ସେମିତି ୱାଇ ଅକ୍ଷରେ ଏକ୍ସ ର ସ୍ଥାନାଙ୍କ ମଧ୍ୟ 0। ଦେଖ, ଆମେ ଯଦି ଏ ପରୀକ୍ଷା ବାହାର, ଯଦି ଆମକୁ କହିଲା ଗୋଟେ ବିନ୍ଦୁର ସ୍ଥାନାଙ୍କ କହ ଯାହା ଅଛି କି -3 and -2, ସେଟା କେଉଁ ପାଦରେ ରହିବ? -3 -2, ମାନେ ଏକ୍ସ ବି -3 ଆଉ ୱାଇଟା ମଧ୍ୟ -2, ମାନେ କୋଉ ପାଦରେ ରହିବ? ଏକ୍ସ ଟା -3 ଏଇଟା ଆଉ ଏଇଟା -2, ମାନେ ଏଇଠାନେ ଏଇ ଜାଗାରେ ଗୋଟେ ବିନ୍ଦୁ ଆସିବ। ଏଇଟା ହେବ ଆମର କଣ? -3 -2। ଏମିତି ବାହାର କରିପାରିବ ଆରାମସେ। ଆଉ ଏଥିରେ ଏ ଭୁଜ, କୋଟି, ଉଲମ୍ବ, ଆନୁଭୂମିକ ରେଖା, ଏଥିରେ ପ୍ରାୟ ତୁମର ବେସିକ କନସେପ୍ଟ ପୁରା ଅଛି। ଏଥିରେ ତୁମର କ୍ଲିୟର ହେଇଯାଇଥିବା କଥା। ଏହାକୁ ଆଉ ଟିକେ ଭଲରେ ଦେଖିଦିଅ ଆଉ ବହିର ଯାହା ସବୁ ପ୍ରଶ୍ନ ଗୁଡ଼ିକ ଅଛି ତାକୁ ନିଜେ କରିବାକୁ ଚେଷ୍ଟା କର। ସମୟ ହେଲେ ମୁଁ ମଧ୍ୟ ସେଟା କରିକି ଗୋଟେ ଭିଡ଼ିଓ ଅପଲୋଡ କରିଦେବି। ଆଉ ଏଥିରୁ ଯଦି କିଛି ଶିଖିପାରିଲ, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିଦିଅ ଆଉ ସେୟାର କରିଦିଅ। Thank you for watching.